ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, ଆପଣ ଯଦି ଓଡ଼ିଶାର ଲୋକ, ଓଡ଼ିଆ ଭାଷାକୁ ଭଲ ପାଆନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ଅପଡ଼େଟ୍ ବହୁତ ୟୁଜଫୁଲ୍ ହେବାକୁ ଯାଉଛି। ତାହା ପୂର୍ବରୁ କହି ରଖିବି, ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ସେ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ହଁ ସାଙ୍ଗମାନେ, ଓଡ଼ିଶା ଏବଂ ଓଡ଼ିଆ ଭାଷା ପାଇଁ ସବୁଠୁ ବଡ଼ ଦିନ ଆସୁଛି। ନିଶ୍ଚିନ୍ତ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷାକୁ ଯେତେବେଳେ ଶାସ୍ତ୍ରୀୟ ମାନ୍ୟତା ଦେଲେ, ଏପର୍ଯ୍ୟନ୍ତ ମଧ୍ୟ ଗୁଗଲରେ ସେ ଭାଷା ଏଡ଼୍ କରାହେଇଯାଇ ନାହିଁ। ନିଶ୍ଚିନ୍ତ ଭାବରେ ଆସନ୍ତା ଏପ୍ରିଲ ମାସରେ ଗୁଗଲର ସିଇଓ ଏବଂ ମାଇକ୍ରୋସଫ୍ଟର ସିଇଓ ସହିତ ସର୍ତ୍ତ ହେବାକୁ ଯାଉଛି, ଯାହାକି ସେ ଗୁଗଲ ସର୍ଚ୍ଚ ଇଞ୍ଜିନ୍ ବାର୍ରେ ଓଡ଼ିଆ ଭାଷାକୁ ଏଡ଼୍ କରିବା ପାଇଁ ଯାଉଛନ୍ତି। ନିଶ୍ଚିନ୍ତ ଭାବରେ ଆପଣ ଦେଖୁଥିବେ, ଯେତେବେଳେ ଆପଣ google.co.inକୁ ଯାଉଛନ୍ତି, ଆପଣଙ୍କର ସର୍ଚ୍ଚିଂ ବାର୍ର ତଳେ ଦେଖିଥିବେ ବହୁତ ସାରା ଲାଙ୍ଗୁଏଜ୍ ଥାଏ, ଯେପରି ହିନ୍ଦୀ ଥାଏ, ମରାଠୀ ଥାଏ, ପଞ୍ଜାବୀ ଏବଂ ବାଂଲା ମଧ୍ୟ ଅଛି। ନିଶ୍ଚିନ୍ତ ଭାବରେ ସେଠି ନଅଟି ଆଞ୍ଚଳିକ ଭାଷା ଅଛି। ସେଇ ନଅଟି ଆଞ୍ଚଳିକ ଭାଷା ମଧ୍ୟରେ ଓଡ଼ିଆ ଭାଷା ଖୁବ୍ ଶୀଘ୍ର ଏଡ଼୍ ହେବାକୁ ଯାଉଛି। ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀ ଏବଂ ଓଡ଼ିଆ ଭାଷା ପାଇଁ ଏହା ଗୋଟେ ସମ୍ମାନର କଥା, ଗୌରବର କଥା। ଆଶା କରୁଛି ଏ ଇନଫର୍ମେସନ୍ ଆପଣ ସମସ୍ତଙ୍କ ସହିତ ସେୟାର କରିବେ। ଏହା ସହିତ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।